ଧର୍ମେନ୍ଦ୍ର ପ୍ରଧାନ ପଦବୀ ଛାଡ଼ିଲେ, କିନ୍ତୁ ଜିତିନେଲେ ସାରା ଦେଶର ହୃଦୟ। ଛାତ୍ରଙ୍କ ପାଇଁ ମନ୍ତ୍ରୀପଦ ଛାଡ଼ିଲେ, ସାରା ଦେଶକୁ ଆଜି ଭାବୁକ କଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ତ୍ୟାଗ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିବ। 1997ର ଛାତ୍ର ନେତା ଆଜି ପୁଣି ଜିତିଲେ କୋଟି ହୃଦୟର ବିଶ୍ୱାସ। ପଦବୀ ଗଲା, କିନ୍ତୁ ଜିତିଲେ କୋଟି କୋଟି ଲୋକଙ୍କ ହୃଦୟ। ରାଜନୀତିରେ ପଦବୀ ଆସେ, ପୁଣି ଚାଲିଯାଏ, କିନ୍ତୁ କିଛି ନିଷ୍ପତ୍ତି ଏମିତି ଥାଏ ଯାହା ପଦବୀଠାରୁ ବହୁତ ବଡ଼ ହୋଇଯାଏ। କିଛି ମୁହୂର୍ତ୍ତ ଏମିତି ଥାଏ ଯେଉଁଠି ଶକ୍ତି ନୁହେଁ, ନୈତିକତା ହିଁ ସବୁଠାରୁ ବଡ଼ ପରିଚୟ ପାଲଟିଯାଏ। ଆଜି ସେହିଭଳି ଏକ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜନୈତିକ ମହଲରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେହି ଏହାକୁ ଏକ ସାଧାରଣ ରାଜନୈତିକ ଘଟଣା ବୋଲି ଦେଖୁଥିବା ବେଳେ ଆଉ କେହି ଏହାକୁ ଗଣତନ୍ତ୍ର, ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ର ସମାଜ ପ୍ରତି ଏକ ବଡ଼ ନୈତିକ ଦାୟିତ୍ୱର ପ୍ରତୀକ ବୋଲି କହୁଛନ୍ତି। କୁହାଯାଏ, ଜଣେ ମଣିଷଙ୍କ ପରିଚୟ ତାଙ୍କ ପଦବୀରେ ନୁହେଁ, ବରଂ ସେ ନେଇଥିବା ନିଷ୍ପତ୍ତିରେ ଲୁଚି ରହିଥାଏ। ଏ ଘଟଣାକୁ ନେଇ ଆଜି ଅନେକ ସେହି କଥାକୁ ମନେ ପକାଉଛନ୍ତି। ଅନେକଙ୍କ ମନକୁ ଫେରି ଆସୁଛି 1997 ମସିହାର ସେହି ସମୟ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୁବ ଛାତ୍ରନେତା ଭାବେ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ପୋଲିସର ଲାଠି ମାଡ଼ ମଧ୍ୟ ସହିଥିଲେ। ସେତେବେଳେ ତାଙ୍କ ପାଖରେ କୌଣସି ସରକାରୀ ପଦବୀ ନଥିଲା, କିନ୍ତୁ ଥିଲା ଏକ ବିଶ୍ୱାସ, ଛାତ୍ର ସମାଜର ସ୍ୱାର୍ଥ ସବୁଠାରୁ ଆଗରେ। ସମୟ ବଦଳିଲା, ରାଜନୀତିରେ ତାଙ୍କ ଦାୟିତ୍ୱ ବଢ଼ିଲା। ସେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ନେଲେ। ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଏବଂ ନୂଆ ପଦକ୍ଷେପ ଆରମ୍ଭ ହେଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ ଅନେକ ନୀତି ଉପରେ କାମ ହେଲା। ଆଉ ଆଜି ସେ ବ୍ୟକ୍ତି ନିଜ ପଦବୀ ଛାଡ଼ି ଦେଇଥିବା ଘଟଣାକୁ ନେଇ ଆହୁରି ଚର୍ଚ୍ଚା ଜୋର ଧରିଛି। ଅନେକଙ୍କ ମତରେ ଏହା କେବଳ ଏକ ଇସ୍ତଫା ନୁହେଁ, ବରଂ ଗଣତନ୍ତ୍ରର ମୂଲ୍ୟବୋଧ ପ୍ରତି ସମ୍ମାନ ପ୍ରଦର୍ଶନ କରିବାର ଏକ ପଦକ୍ଷେପ। ଏହି ଘଟଣା ପରେ ସୋସିଆଲ ମିଡିଆରେ ହଜାର ହଜାର ଲୋକ ନିଜ ନିଜ ମତ ରଖୁଛନ୍ତି। କେହି ଏହାକୁ ନୈତିକ ରାଜନୈତିକ ଉଦାହରଣ କହୁଛନ୍ତି, ଆଉ କେହି ଭାବୁଛନ୍ତି ପଦବୀ ହରାଇଥିବେ କିନ୍ତୁ ସମ୍ମାନ ଜିତିଛନ୍ତି। ରାଜନୀତିରେ ମତଭେଦ ଥାଇପାରେ, ସମର୍ଥନ ଏବଂ ବିରୋଧ ମଧ୍ୟ ସ୍ୱାଭାବିକ। କିନ୍ତୁ ଯେତେବେଳେ କୌଣସି ନିଷ୍ପତ୍ତି ଦେଶର ଶିକ୍ଷା ବ୍ୟବସ୍ଥା, ରାଜନୈତିକ ଛାତ୍ରଛାତ୍ରୀଙ୍କ ଭାବନା ଏବଂ ଗଣତନ୍ତ୍ରର ମୂଲ୍ୟବୋଧକୁ କେନ୍ଦ୍ର କରି ଆଲୋଚନାର ବିଷୟ ପାଲଟିଯାଏ, ସେତେବେଳେ ଏହା କେବଳ ଜଣେ ନେତାଙ୍କ ବ୍ୟକ୍ତିଗତ ଘଟଣା ହୋଇ ରହିନଥାଏ। ଓଡ଼ିଶାର ଅନେକ ଲୋକଙ୍କ ପାଇଁ ଏହି ଘଟଣା ଗର୍ବର ବିଷୟ ମଧ୍ୟ ହୋଇପାରିଛି, କାରଣ ସେମାନଙ୍କ ମତରେ ଜଣେ ଓଡ଼ିଆ ପୁଅ ଦେଶର ସର୍ବୋଚ୍ଚ ସ୍ତରରେ ଦାୟିତ୍ୱ ନେଇ କାମ କରିବା ପରେ ମଧ୍ୟ ନୈତିକତାକୁ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ। ଏହି ଘଟଣାକୁ ନେଇ ବିଭିନ୍ନ ମତ ଏବଂ ବ୍ୟାଖ୍ୟା ସାମ୍ନାକୁ ଆସୁଛି। ଇସ୍ତଫାର କାରଣ, ତାର ରାଜନୈତିକ ପ୍ରଭାବ କିମ୍ବା ତ୍ୟାଗର ଅର୍ଥକୁ ନେଇ ଲୋକଙ୍କ ମତ ଭିନ୍ନ ଭିନ୍ନ ହୋଇପାରେ। କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଆଧିକାରିକ ସୂଚନା ଏବଂ ପ୍ରମାଣିତ ତଥ୍ୟକୁ ଗୁରୁତ୍ୱ ଦେବା ଉଚିତ। ପଦବୀ ସ୍ଥାୟୀ ନୁହେଁ, କିନ୍ତୁ ଜଣେ ନେତାଙ୍କ କାର୍ଯ୍ୟ, ତାଙ୍କ ନୈତିକତା ଏବଂ ସମାଜ ପ୍ରତି ତାଙ୍କର ଦାୟିତ୍ୱବୋଧକୁ ଇତିହାସ ଦୀର୍ଘଦିନ ମନେ ରଖେ। ଏହି ଘଟଣାକୁ ନେଇ ଆପଣଙ୍କ ମତ କ'ଣ? ଆପଣଙ୍କ ଦୃଷ୍ଟିରେ ଏହା ଏକ ବଡ଼ ନୈତିକ ନିଷ୍ପତ୍ତି ନା କେବଳ ଏକ ରାଜନୈତିକ ପଦକ୍ଷେପ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odia express.